ଆଲୋ, ମୋ ମୁହଁକୁ ପକେଇଦେଲୁ।
ଆଲୋ ଆଲୋ ଆଲୋ, ମୁହଁରେ ତ କେତେ ପ୍ରକାର ଜିନିଷ ପଡୁଛି, ଆଉ ମୁହଁଟା ଧୋଇଦେଲେ କଣ ସଫା ହେଇଯିବନି? ତୋରି ନିଜ ମୁହଁଟା ତ। ଆଲୋ, ଆଉ କଣ କହିବି? ଘର କଥା କହୁଛି ବୋଲି କହିବୁ, ନହେଲେ କହିଲେ କହିବୁ କହିଲା ବୋଲି।
ତୋର ଯଦି ଭାତ ହଜମ ହଉନି ତାହେଲେ କହ।
କହିବିନି କେମିତି? ଆଲୋ, ମୋର ସେ ଯୋଉ ଗୁଣବନ୍ତ ଦେଢଶୁର, ତାଙ୍କ କଥା ଆଉ କଣ କହିବି? ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛି ବୋଲି ମୋ ପାଲ ନିଜକୁ ପୁରା ନବୀନ ପଟ୍ଟନାୟକ ଭାବୁଛି। ଆଉ ନବୀନ ପଟ୍ଟନାୟକ ଯାହା ବାହା ହେଇନି, ଇଏ ଖାଲି ହାଁ ହାଁ ହେଇକି ବାହା ହେଇଯାଇଛି। ଛାଡ଼ ଛାଡ଼ ଘର କଥା, ଆଉ ତତେ କଣ କହିବି? କହିଲେ କହିବୁ କହିଲା ବୋଲି।
କାହିଁକି ତୁ ସେଗୁଡା କହୁଛୁ, କହନି।
ତୋର ଯୋଉ କଥା କହିବିନି କେମିତି ମ? କହିବି ନା ଛାଡ଼ିଦେବି ନା କଣ? ଆଲୋ, ମୋ ଗେଲା ଦିଅର କଥା, ଆଲୋ ତା ବିଷୟରେ କଣ କହିବି କିଲୋ? ଆଲୋ ଶୁଣୁଛୁ ଟି ବାପା? ଆଲୋ ଶୁଣୁନୁ, ତୁ ଟୋଟାଲି ଶୁଣୁନୁ, ଆଉ ତୁ ଖାଲି ଶୁଣୁଛୁ ଶୁଣୁଛୁ ହଉଛୁ।
ଶୁଣୁଛି ଲୋ। ଶୁଣୁଛି, ଶୁଣୁଛି ଲୋ, ଶୁଣୁଛି।
ଆଲୋ କଣ କହିବି କିଲୋ? ତାକୁ ତମ ଶାଶୁ ଶ୍ୱଶୁର ପୁରା ମୁଣ୍ଡରେ ବସେଇକି ରଖିଛି, ତଳକୁ ଆଉ ଓହ୍ଲଉ ନାହାନ୍ତି ତାକୁ। ସେ କି ଗୋଟେ ବେପାର କରୁଛି ଯେ ଚଳିବି ଗେଞ୍ଜି, ଦିନକୁ 130 ଟଙ୍କା ଘରକୁ ଆଣିକି ଆଉଛି।
ଆଲୋ, ଚଢି ଗଞ୍ଜି ହଳକୁ ତ ହଉଛି 50 ଟଙ୍କା, ତିନି ହଳ ହେଲା ବେଳକୁ 150 ଟଙ୍କା। ଆଲୋ, 130 ଟଙ୍କା ସେ କେମିତି ଆଣୁଛି କିଲୋ?
ଆଲୋ ଆଉ 20 ଟଙ୍କା ସେ ବାକି ପକେଇ ଦେଇକି ଆଉଛି ପରା। ଆଉ ଶୁଣିବୁ? ଆଲୋ ଆଉ ଶୁଣିବୁ ଆମ ଘର କଥା? ଆଉ କଣ କହିବି ତୋ ଆଗରେ?
ଆଲୋ, ମୁଁ ଯାଉଛି ଲୋ।
ଆରେ ଶୁଣ ଅପା।
ଆଲୋ, ମୁଁ ଯାଉଛି ଲୋ। ଆଲୋ, ମୋ ପୁଅ ସାଡେ କାନ୍ଦିଲେ।